ବନ୍ୟା ବିପଦ, ଆଉ ଖୋଲିବନି ହୀରାକୁଦ ଗେଟ୍। ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପର ଓ ତଳମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ବିପଦ ନାହିଁ। ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ ଜଳ କମିଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ମରାମତି ହୋଇଯିବ। ବର୍ତ୍ତମାନ ହୀରାକୁଦର ଜଳସ୍ତର 621.95 ଫୁଟ ରହିଛି। ଜଳଭଣ୍ଡାରକୁ 3,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସବୁଠି ପାଣି ଖସିବା ଆରମ୍ଭ ହେଲାଣି। ଦିନେ ଦୁଇ ଦିନ ଭିତରେ ସବୁଠୁ ପାଣି ଛାଡ଼ିଯିବ। ତେଣୁ ଆତଙ୍କିତ ହେବାର କିଛି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ହୀରାକୁଦରେ ବର୍ତ୍ତମାନ ଆମ ରିଜର୍ଭର ଲେବୁଲ 9ଟା ସୁଦ୍ଧା 621.95 ଫିଟ୍ ଥିଲା। ଆଉ ଜଳଭଣ୍ଡାର ଭିତରକୁ ଆମର ଯେଉଁ ଆଗରୁ ଇନଫ୍ଲୋ ଥିଲା ଅଧିକା, ଫ୍ଲଡ୍ ଇନଫ୍ଲୋ, ସେଇଟା କମିକିରି 3 ଲକ୍ଷ, 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇଗଲାଣି। ଏବଂ ଆମ ରିଜର୍ଭର ଭିତରୁ ଆଉଟଫ୍ଲୋ ହେଉଛି ଆମେ ଗେଟ୍ ଦ୍ୱାରା, 20ଟା ଗେଟ୍, ପାୱାର ଚ୍ୟାନେଲ୍ ରିଲିଜ୍ ଆଉ ଇଏ କେନାଲ ଦ୍ୱାରା ସେଇ 3,50,000। ସୋ ରିଜର୍ଭର ଲେବୁଲ୍ ବି ଆମର କନଷ୍ଟାଣ୍ଟ ହେଇଗଲାଣି। ଯେହେତୁ ଇନଫ୍ଲୋ କମି କମି ଯାଉଛି ରିଜର୍ଭରକୁ, ରିଜର୍ଭର ଲେବୁଲ୍ ବର୍ତ୍ତମାନ ଆହୁରି କମି କମି ଯିବ ଏବଂ ଏଇ 20ଟା ଗେଟ୍ ଖୋଲା ରହିବ। କାଲି ସୁଦ୍ଧା ଆହୁରି ଆମ ରିଜର୍ଭର ଲେବୁଲ୍ କମି ଯାଇଥିବ। ଏବଂ ଆମର ଯେଉଁ ଚେଷ୍ଟା ଥିଲା ରିଜର୍ଭର ଲେବୁଲକୁ ଆଣିବାକୁ ତଳକୁ, ସେଇଟା ବର୍ଷା ବି ନାହିଁ, ଉପର କ୍ୟାଚମେଣ୍ଟରେ ବି ବର୍ଷା ନାହିଁ ଏବଂ ତଳେ ବି ନିମ୍ନ ଅବବାହିକାରେ ବି ବର୍ଷା ନାହିଁ।
ବନ୍ୟା ହେବାର ଆଶଙ୍କା?
ନା, ବନ୍ୟା ହେବାର କୌଣସି ଆଶଙ୍କା ନାହିଁ।
ଗାଁ ରାସ୍ତା ମରାମତି କଲେ କୁନି କୁନି ପିଲା। ବୌଦ୍ଧ ହରଭଙ୍ଗା ବ୍ଲକର ସୁରୁଣ୍ଡି ଗାଁରେ ଦୀର୍ଘ ବର୍ଷ ହେଲା ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତାଠୁ ସୁରୁଣ୍ଡି ବିଦ୍ୟାଳୟକୁ ଖରାପ ରାସ୍ତା ଥିଲା ସମ୍ପୂର୍ଣ୍ଣ। ଫଳରେ ବର୍ଷା ଦିନ ହେଲେ ଉକ୍ତ ରାସ୍ତା ଦେଇ ଯିବା ଆସିବା କଷ୍ଟକର ହୋଇପଡୁଥିଲା। ଗାଁର କୁନି କୁନି ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା ବନ୍ଦ ହୋଇଯାଉଥିଲା। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଦାବି କରି ବି କୌଣସି ସୁଧାର ମିଳିନଥିଲା। ରାସ୍ତାର କାଦୁଆ ପାଇଁ ଶିକ୍ଷକ ବି ସ୍କୁଲ ଆସି ପାରୁନଥିଲେ ଏବଂ ଅନ୍ୟତ୍ର ବଦଳି ହୋଇଯାଇଥିଲେ। ଫଳରେ ଆଜି ସ୍କୁଲ ଛୁଟି ଥିବାରୁ ବାଧ୍ୟ ହୋଇ ଗାଁର କୁନି କୁନି ପିଲାଏ କାଦୁଅ ରାସ୍ତାକୁ ସମତୁଲ କରିଛନ୍ତି। ଖୋର୍ଦ୍ଧାରେ ବନ୍ୟା ଜଳ। ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ। 3 ଦିନ ହେବ ବନ୍ୟା ଘେରରେ ଓରବରସିଂ ପଞ୍ଚାୟତର ପାଞ୍ଚଟି ଗାଁ। ହିରିମୂଳ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ଦୁଇଟି ବୋଟ୍ ସହ ଉଭୟ ଶୁଖିଲା ରନ୍ଧା ଖାଦ୍ୟ ଦେଉଛି। ବନ୍ୟା ବିପନ୍ନଙ୍କ ପାଖରେ ସବୁ ସୁବିଧା ପହଞ୍ଚାଉଛି ପ୍ରଶାସନ। ବନ୍ୟା ପାଣି ଆସିବା ପରେ ଆତଙ୍କିତ ଅଛନ୍ତି ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଲୋକେ। ଗତବର୍ଷ ବନ୍ୟାରେ ଭାଙ୍ଗିଥିବା କଲଭର୍ଟ, ଲୁହା ଗେଟ୍ ଜଳସେଚନ ବିଭାଗ ମରାମତି ନ କରିବାରୁ ଗାଁ ଭିତରକୁ ପାଣି ପଶିଥିବା ଲୋକେ ଅଭିଯୋଗ କରିଛନ୍ତି।
ରାଜୁଆ ନଦୀରେ ପାଣି ଆସିବା ପରେ ବର୍ତ୍ତମାନ ବିଶେଷ କରି ପ୍ରଭାବିତ ହୋଇଛି ଓରବରସିଂ ପଞ୍ଚାୟତର ପାଞ୍ଚଟି ଗାଁ। ହିରିମୂଳ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଖୋର୍ଦ୍ଧା ବ୍ଲକର ବ୍ରଜମୋହନପୁର ପଞ୍ଚାୟତର ସର୍ଦ୍ଦାପୁର ଗ୍ରାମବାସୀଙ୍କ ମଧ୍ୟରେ ଛନକା ପଶିଛି, କାହିଁକି ନା ପୂର୍ବ ବର୍ଷ ମଧ୍ୟ ରାଜୁଆ ନଦୀରେ ପାଣି ଆସିବା ପରେ ସର୍ଦ୍ଦାପୁରରେ ପାଣି ପଶିଥିଲା। ଆଉ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଇଏ ହେଉଛି ସେ ଦୃଶ୍ୟ, ଯେତେବେଳେ ଏଠାରେ ଇରିଗେସନ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟିଏ ଚେକ୍ ଗେଟ୍ ଥିଲା ଏବଂ ଲୁହାର ଗେଟ୍ ଲାଗିଥିଲା ଏବଂ ଯେଉଁ ପୂର୍ବବର୍ଷ ବନ୍ୟା ଆସିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲା। ଭାଙ୍ଗିଦେବା ପରେ ଚଳିତ ବର୍ଷ ପୁଣି ଥରେ ଗ୍ରାମବାସୀଙ୍କ ମଧ୍ୟରେ ଛନକା ପଶିଛି। ସର୍ଦ୍ଦାପୁର ଗ୍ରାମବାସୀମାନେ ବିଶେଷ କରି ପ୍ରଭାବିତ ହୁଅନ୍ତି ଏବଂ ଏଇ ଯଦି ଗ୍ରାମବାସୀମାନେ ଗଛ ଭାଙ୍ଗି ଏଭଳି ବ୍ୟବସ୍ଥା ନ କରିଥାନ୍ତେ, ହୁଏତ ଏପର୍ଯ୍ୟନ୍ତ ପାଣି ପଶି ସାରନ୍ତାଣି। ଆଲୋଚନା କରିବା ଯେ ଆପଣମାନେ କେତେ ଭୟଭୀତ ଅଛନ୍ତି, ଏଭଳି ବ୍ୟବସ୍ଥା ଆପଣମାନେ ନିଜେ କରିଛନ୍ତି, ସରକାର କାହିଁକି ଶୁଣିଲେନି ଆ ପୂର୍ବରୁ?
ଆଜ୍ଞା, କହି କହିକା ବି ସେମାନେ ଶୁଣିଲେନି କିଛି, କିନ୍ତୁ ଆମେ ବାଧ୍ୟରେ ଗ୍ରାମବାସୀମାନେ ସମସ୍ତେ ଲାଗିକି ଏସବୁ ଧନ୍ଦା କରିଛୁ।
ଇଏ ବର୍ତ୍ତମାନ ଯାହା ହେଇଛି, କିନ୍ତୁ ତା ତଳ ପଟେ ସବୁ ପାଣି ଯାଉଛି। ତଳ ପଟେ ପାଣି ଯାଇଛି। ଏଇ ରାତି ସୁଦ୍ଧା ବୋଧେ ଗାଁ ଭିତରେ ପାଣି ପଶିବ। ଏଇ ଘେରବନ୍ଧର ଲାଷ୍ଟ ପଟେ ଗୋଟେ ଘାଇ ଅଛି, ସେ ଘାଇ ପଟେ ପାଣି ଗାଁ ଭିତରକୁ ପଶିଲାଣି।
ଆଉ କିଏ କେତେ କ'ଣ ସବୁ ଭାସିକି ବୁଡ଼ିବୁ, ଛାତ ଉପରୁ ରହିବ ଆଉ କ'ଣ।
ପୂର୍ବ ବର୍ଷ ମଧ୍ୟ
ପୂର୍ବ ବର୍ଷ ସେମିତି ରହିଥିଲୁ, ଛାତ ଉପରେ ଯାଇକି ରହିଥିଲୁ।
ଆଜି ପର୍ଯ୍ୟନ୍ତ କୌଣସି ସରକାର ବ୍ୟବସ୍ଥା କରିନାହାନ୍ତି। ଆପଣମାନେ ଦେଖିଥିବେ, ଆର ବର୍ଷ ଏଇ ବନ୍ଧ ଉପରେ ପୁରା ପାଣି ଏପଟୁ ସେପଟ ଯିବା ଆସିବା କରୁଥିଲା। ଖାଲି ଅଳ୍ପ ଟିକେ ଟିକେ ମୋରମ ପକେଇ ଦେଇକିରି, ତାର ସ୍ଥାୟୀ ପ୍ରତିକାର କିଛି ନ କରିକିରି, ଖାଲି ମୋରମ ଟିକେ ଟିକେ ପକେଇ ଦେଇକି ଯୋଉ ଅବସ୍ଥା ସେଇ ଅବସ୍ଥା। ବର୍ତ୍ତମାନ ବି ଦେଖନ୍ତୁ, ଗଛ କାଟିକି ଗାଁରୁ 5-10 ଜଣ ପିଲା ସକାଳୁ ଲାଗିକିରି ଗୋଟେ ଶଙ୍ଖଟାକୁ ବର୍ତ୍ତମାନ ଏପଟୁ ପାଣି ପାସ୍ କଲାଣି, ଗାଁ ଭିତରୁ ବର୍ତ୍ତମାନ ପାଣି ପଶିଲାଣି ବି, ପୁରା ଗାଁ ଭିତରୁ ପାଣି ପଶିବା ପୋଜିସନ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ବି ସରକାର ଏଠି କୋଉ ପ୍ରଶାସନ କେହି ଆସିବାର ନାହାନ୍ତି କି କେହି ଟିକେ ଶଙ୍ଖର କି ପୋଲର କୌଣସି ପ୍ରକାର ଇଏ କରିନାହାନ୍ତି ଏପର୍ଯ୍ୟନ୍ତ।
ନିହାତି ଯେଉଁ ସଙ୍ଗୀନ ଅଭିଯୋଗ ଗ୍ରାମବାସୀମାନେ କରିଛନ୍ତି ଯେ ବର୍ତ୍ତମାନ ଗାଁ ଭିତରେ ପାଣି ପଶିବାର ଆରମ୍ଭ କଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି, ନା ବ୍ଲକ ପ୍ରଶାସନ ନା ଇରିଗେସନ ଡିପାର୍ଟମେଣ୍ଟର କେହି ପହଞ୍ଚୁଛନ୍ତି। ଗଛଟିଏ କାଟିକିରି ଏମାନେ ଏଇଭଳି ଭାବରେ ବାଲି ବସ୍ତା ଦେଇ ଆଡ଼ିବନ୍ଧ ଦେଇଛନ୍ତି। ଯଦି ଏ ବନ୍ଧ ରାତିକ ଭିତରେ ପାଣି ବଢ଼େ, ତାହେଲେ ନିଶ୍ଚିତ ଭାବରେ ସର୍ଦାପୁର ଗ୍ରାମ ପାଇଁ ସମ୍ପୂର୍ଣ୍ଣ ଭାବରେ ବିପଦ ରହିଛି। ପୂର୍ବବର୍ଷ ଯେଭଳି ଭାବରେ ଗୋଟିଏ ମହଲା ବୁଡ଼ି ଯାଇଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେଇଭଳି ଭାବରେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଏ ବନ୍ଧକୁ ତୁରନ୍ତ ମରାମତି ନ କରାଯାଏ, ପ୍ରଶାସନ ଯଦି ଏଠି ପହଞ୍ଚି ତ୍ୱରିତ ପଦକ୍ଷେପ ନ ନିଏ, ନିହାତି ଭାବରେ ସର୍ଦାପୁର ଗ୍ରାମବାସୀ ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ସେଇ ସମାନ ଦଶା ଭୋଗିବେ। ତେବେ ଦେଖିବାର କଥା ଯେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ଏବଂ ପାଣି ରୋକିବାରେ କେତେ ସଫଳ ହେଉଛି। ଖୋର୍ଦ୍ଧା ସର୍ଦାପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତ ମଧ୍ୟ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଘଣ୍ଟିଆ ନାଳରେ ପ୍ରବାହିତ ହେବା ଯୋଗୁଁ ଚାରିଆଡ଼େ ବନ୍ୟା ପାଣି। କଙ୍କା ସହିତ ଆଖପାଖ ଅଞ୍ଚଳ ଯାତାୟାତ ଠପ୍ ହୋଇଛି। କଙ୍କା ନିକଟରେ ଘଣ୍ଟିଆ ନାଳରେ ପାଣି ପଶିବା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ। ବନ୍ୟା ପାଣିରେ ପ୍ରଭାବିତ ଅଞ୍ଚଳରେ ବ୍ରିଜ ନିର୍ମାଣ ପାଇଁ ଲୋକେ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନାହିଁ।
ବର୍ଷା ଛାଡ଼ି ଯାଇଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଢେଙ୍କାନାଳ ଅଧିକାଂଶ ଯେଉଁ ରହିଛି ସ୍ଥାନ ରହିଛି, ସେଠି ବର୍ତ୍ତମାନ ଏଭଳି ଭାବରେ ପାଣି ଚାଲିଛି। ବ୍ରାହ୍ମଣୀ ନଦୀର ଯେଉଁ ବନ୍ୟା ପାଣି ରହିଛି, ତାହା ଏ ଯେଉଁ ଘଣ୍ଟିଆ ନାଳ ଦେଇ ଯେତେବେଳେ ପ୍ରବେଶ କରିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଞ୍ଚଳ ରହିଛି ଇଏ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। କେବଳ ବାଇଁସିଙ୍ଗା ପଞ୍ଚାୟତ ନୁହଁ, ଏଇ ଯେଉଁ ସ୍ଥାନରେ ପାଣି ଦେଖୁଛନ୍ତି ଚାଲିଛି, ୟାର ସ୍ରୋତ ମଧ୍ୟ ଅଧିକା ରହିଛି ଏବଂ ପାଖାପାଖି ମୁଣ୍ଡେ ମୁଣ୍ଡେ ପାଣି ମଧ୍ୟ ଏଠି ରହିଛି। ବାଇଁସିଙ୍ଗା ପଞ୍ଚାୟତ କଥା କୁହନ୍ତୁ ବା ଏପଟେ ଯେଉଁ ରହିଛି ମାର୍ଥାପୁର ପଞ୍ଚାୟତ, ଏମିତି ପାଖାପାଖି 10ରୁ 15 ଖଣ୍ଡ ଗାଁର ଲୋକ ଏ ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଯେହେତୁ ଏଠି ଗୋଟେ ପ୍ରକାର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି, ପାଣିର ସ୍ରୋତ ମଧ୍ୟ ରହିଛି, ନା ବାଇଁସିଙ୍ଗା ପଞ୍ଚାୟତର ଲୋକ ଏପଟକୁ ଆସିପାରୁଛନ୍ତି, ନା ଏପଟୁ ଯେଉଁ ରହିଛି ମାର୍ଥାପୁର ଏବଂ ଅନ୍ୟ ପଞ୍ଚାୟତର ଲୋକ ମଧ୍ୟ ସେପଟକୁ ଯାତାୟାତ କରିପାରୁଛନ୍ତି।
ଏଠି ତ ବ୍ରାହ୍ମଣୀ ନଦୀର ଏମିତି ସ୍ରୋତ ହେଉଛି, ଏବେ 3-4 ବର୍ଷ ତଳର କଥା କହୁଛି, ଏଠି 2 ଜଣ ବୁଢ଼ୀ ଯାଉଥିଲେ, ଜଣେ ବୁଢ଼ୀକି ତଡ଼ି ନେଇଗଲା, ସେ ଏକ୍ସପାର୍ଟ କରିଗଲା। ଆଉ ଏ ରାସ୍ତାଟା ବହୁତ ଆମକୁ ଡେଞ୍ଜର ବର୍ତ୍ତମାନ। ଏଠି ପିଲା ଛୁଆ ଦେଖନ୍ତୁ, ଏଠି ପିଲା ଛୁଆ ସବୁ ଛିଡ଼ା ହେଇଛନ୍ତି, ସ୍କୁଲକୁ ଆଜିକି 3 ଦିନ ହେଲା ଯାଇପାରୁନାହାନ୍ତି। ତେଣୁ ଏତେ ପ୍ରଖର ସ୍ରୋତ ହେଉଛି, ମାନେ ହିସାବ ନାହିଁ।
ଅଧିକାଂଶ ଚାଷୀଙ୍କର ଏଠି ଚାଷ ଜମି ବି ରହିଛି, ଯାହା ଜଳମଗ୍ନ ହେଇଯାଇଛି, ଏ ଫସଲ ତ ନଷ୍ଟ ହେଇଯାଇଛି।
ବାଇଗଣ, ଭେଣ୍ଡି, ଜହ୍ନି ଏମିତି ପନିପରିବା ବି କରିଥିଲୁ, ତା ବି ନଷ୍ଟ ହେଇଗଲା। ଆଉ ଆମର ଛୋଟ ଛୋଟ ପିଲାମାନେ ଶିଶୁ ମନ୍ଦିର ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ହାଇସ୍କୁଲ ବି ଯାଇପାରୁନାହାନ୍ତି। ଆମର ଯେହେତୁ ଏପଟେ ସ୍କୁଲ ନାହିଁ, ସ୍କୁଲ ହେଉଛି ବାଇଁସିଆରେ, ତେଣୁ ସବୁବେଳେ ଗତାଗତ ଆମର ସେପଟକୁ। କୌଣସି ଗୋଟେ ଡେଲିଭରି ଲୋକ ବି ବର୍ତ୍ତମାନ ଯଦି କିଛି ଅସୁବିଧା ହୁଏ, ଆମେ ବି ସେପଟକୁ ଯାଇପାରିବୁ ନାହିଁ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଏ ବ୍ରିଜ ଖଣ୍ଡ ଆମକୁ ବି ଏପର୍ଯ୍ୟନ୍ତ କେହି କିଛି କରିଦେଉନାହାନ୍ତି।
ଜଳବନ୍ଦୀ ଅଛୁ। କଙ୍କା ଗ୍ରାମର କୌଣସି ଲୋକ ବାଇଁସା ପଞ୍ଚାୟତକୁ, ବାଇଁସା ଗ୍ରାମକୁ ଯାଇପାରୁନାହାନ୍ତି। ପନିପରିବା, ତେଲ, ଲୁଣ, ଭେଣ୍ଡି ସଉଦା କରିବାକୁ ଯାଇପାରୁନାହାନ୍ତି। ଆଉ ସ୍ତ୍ରୀ ଲୋକମାନେ ଯଦି କୌଣସି ଅସୁବିଧା ହେଉଛି, ସେମାନେ ବି ଯାଇପାରୁନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ପୁରା ବାହ୍ୟ ଜଗତରୁ କଙ୍କା ଗ୍ରାମ ବିଚ୍ଛିନ୍ନ ହୋଇଯାଇଛି। ବାଇଁସା ପଞ୍ଚାୟତରୁ ପୁରା କଙ୍କା ଗ୍ରାମ ବିଚ୍ଛିନ୍ନ ହୋଇଯାଇଛି। କୌଣସି ପ୍ରଶାସନିକ ଅଧିକାରୀ ଏଠିକି ବି ଆସିନାହାନ୍ତି, କୌଣସି ସାହାଯ୍ୟ ବି ଏଠିକି ଦେଉନାହାନ୍ତି। ହଁ, ଇଏ ଗୋଟେ ଛୋଟ ମୌଜା, ଯେମିତି ଶ୍ରୀଲଙ୍କା।